Friends, welcome back to my channel. ଆପଣମାନଙ୍କୁ ଆଉ ଗୋଟେ ନୂଆ ଏପିସୋଡ଼ରେ ବହୁତ ବହୁତ ସ୍ୱାଗତ। ଏ ଇଣ୍ଟ୍ରୋଟା ମୁଁ ଲାଷ୍ଟରେ ସୁଟ୍ କରୁଛି, କାହିଁକିନା ଆମେ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କରିଥିଲୁ ନନ୍ଦନକାନନ ଭିତରେ, ମିସ୍ ହେଇଯାଇଥିଲା, ଇଣ୍ଟ୍ରୋ ସୁଟ୍ କରିପାରିନଥିଲୁ। ଏବେ ତ ଆମେ ରିଟର୍ନ ଆସିଯାଇଛୁ ଏବଂ ଇଣ୍ଟ୍ରୋଟା ସୁଟ୍ କରୁଛୁ। ତ ଯେମିତି ମୁଁ କହିଲି, ଆମେ ଆଜି ଆସିଛୁ ନନ୍ଦନକାନନ ଏବଂ ଆଜି ଆମେ ଏକ୍ସପ୍ଲୋର୍ କରିବା ନନ୍ଦନକାନନ। ନନ୍ଦନକାନନର ଟୁର୍ ମୁଁ ଆପଣମାନଙ୍କୁ ଦେବି ଏବଂ ସେଠି ଆମେ ବହୁତ ଗୁଡ଼ା ଜିନିଷ ମଜା ବି କରିବା। ନନ୍ଦନକାନନ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଆସୁଛନ୍ତି, ଆପଣଙ୍କୁ କୁଆଡ଼େ କୁଆଡ଼େ ଯିବାର ଅଛି, କେଉଁ କେଉଁ ଜାଗା ଦେଖିବାର ଅଛି ଏବଂ କେଉଁଟାକୁ ମିସ୍ କରିବାର ଅଛି, ସେସବୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ଏବଂ ଯଦି ଆପଣମାନେ 12 ଇୟର୍ସରୁ ଏବଭ୍ ଅଛନ୍ତି, ତାହେଲେ ଆପଣଙ୍କୁ 50 ରୁପିଜ୍ ପର୍ ପର୍ସନ୍ ଆପଣଙ୍କୁ ଟିକେଟ୍ ନେବା ପାଇଁ ପଡ଼ିବ। ଏବଂ ବିଲୋ 12 ଇୟର୍ସ ଯଦି ଆପଣମାନେ ଅଛନ୍ତି, 3 ବର୍ଷ କମ୍ ପିଲାମାନଙ୍କ ପାଇଁ ତ ଫ୍ରି ଅଛି ଟିକେଟ୍ ଏବଂ 12 ଇୟର୍ସ ଏବଭ୍ ଲୋକମାନଙ୍କ ପାଇଁ 50 ରୁପିଜ୍ର ଅଛି ଏବଂ 3ରୁ 12 ଇୟର୍ସ ପାଇଁ 30 ଟଙ୍କାର ଟିକେଟ୍ ଅଛି। ଏବଂ ତା ସହିତ ଯଦି ଆପଣମାନେ ସଫାରି ଯାଉଛନ୍ତି, ସେଥିପାଇଁ ଆପଣଙ୍କୁ 100 ଟଙ୍କାର ଗୋଟେ ଏସି ବସ୍ ଆପଣମାନଙ୍କ ପାଇଁ ଅଛି। ତ ତା ସହିତ ଯଦି ଏଠି ଚାର୍ଜ ଗାଡ଼ି ଅଛି ଏବଂ ଚାର୍ଜ ଗାଡ଼ିରେ ଯଦି ଆପଣମାନେ ଯିବେ, ତାହେଲେ ଆପଣଙ୍କୁ 80 ଟଙ୍କା ପଡ଼ିବ। ରୋପ୍ ୱେରେ ଗଲେ ଆପଣଙ୍କୁ କେତେ, 120 ଟଙ୍କା, 120 ଟଙ୍କାର ଟିକେଟ୍ ଲାଗିବ। ଏବଂ ଆଜି ଆମେ ଯେଉଁ ଆସିଥିଲୁ, ତ ଏଠି ଆମର ଟୟ ଟ୍ରେନ୍ ବନ୍ଦ ଥିଲା, ତ ଆମେ ସେଇଟା ଏକ୍ସପିରିଏନ୍ସ କରିପାରିଲୁନୁ। ଏବଂ ବାକି ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଗକୁ ଦେଖିବା ପାଇଁ ମିଳିବ। I Hope ଆପଣମାନଙ୍କୁ ପସନ୍ଦ ଆସିବ ଭିଡ଼ିଓଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦୟାକରି ଛୋଟ ପିଲା ତଥା ବୟସ୍କ ବ୍ୟକ୍ତିମାନଙ୍କୁ ନିଜ ନଜରରୁ ଦୂରରେ ରଖନ୍ତୁ ନାହିଁ।
ବାଘ ତ ଦେଖି ସାରିଲେ, ଯିବା କୁଆଡ଼େ?
ଭାଲୁ।
ଭାଲୁ ଏପଟେ ତ ନାହାନ୍ତି। ଆଉ ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ।
ମାଙ୍କଡ଼କୁ ଖାଇବାକୁ ଦିଆଯାଏ। ଏପଟେ ଅଛି ନା?
ସେ ଆଗରେ ଅଛି ବାଘ, ସିଂହ, ହାତୀ।
ଏପଟେ ଅଛି ଦେଖିବା।
ସେପଟେ କ'ଣ ଅଛି?
ସେଠି ଯାଉଛନ୍ତି ଲୋକ।
ଚାଲ ଯିବା, ଦେଖିଦେବା ସେପଟେ ବି କ'ଣ ଅଛି। ଗୋଡ଼ ହାତ ଟେକିକି ଶୋଇପଡ଼ିଛି। ଆଉ ଏ ଧଳା ବାଘ ମଶା କାମୁଡ଼ୁଛି। ଧଳା ବାଘ ଏ ଲାଞ୍ଜ ହଲେଇଲା ଏଠି, ଗୋଡ଼ ହାତ ଟିକେ ଅନେଇଲା, ଅନେଇଲା, ଅନେଇଲା। ଏ ହେ ହେ, ତାଳି କାଇଁ ମାରୁଛ?
ମୁଇଁ ଶୋଇଛେ ମୋର୍ ବାଟେ ସେ ପଛଆଡ଼େ ଗୋଟେ ବାଘ
ଶୋଇଛି ସେ, ଗୋଡ଼ ହାତ ଟେକିକି ଶୋଇଛି ଆରାମସେ।
ପଞ୍ଜରା ନିଶ ଥଇଗଲେ।
ଥଣ୍ଡା ଲାଗୁଛି ନା?
ଖରା ଏତେ ନାହିଁ, ତଥାପି ବାଘମାନେ ସବୁ ଶୋଇପଡ଼ିଛନ୍ତି।
କଳା ପଡ଼ିବା ପାଇଁ।
କୋଉଠି କଳା ପଡ଼ିଗଲାଣି? କାହିଁ କଳା ପଡ଼ିଗଲାଣି? ଜମା ତ କଳା ପଡ଼ୁନି। ଖରା ତ ଜମାରୁ ବି ନାହିଁ। ଖରା କାହିଁ? ଖରା ତ ଜମାରୁ ନାହିଁ। ଏଠି କ'ଣ ଅଛି ଦେଖିଦେବା। ଏଠି କ'ଣ ଅଛନ୍ତି କିନ୍ତୁ ଦୁଇଟି ସିଂହ, ଦୁଇଟି,
ଦୁଇଟି ସିଂହ। ଦିଟା। ଦିଟି ନୁହଁ, ଦୁଇଟି।
ଦୁଇଟି।
ଦୁଇଟା। ତାଙ୍କର ବାଉଣ୍ଡ୍ରିଟା ବେଶୀ ବଡ଼ କରିଛନ୍ତି।
ଶୋଇପଡ଼ିଛନ୍ତି ଦୁଇଟା ସିଂହ। ଆଉ କ'ଣ, ସମସ୍ତେ ଏଠି ଖାଇ ପିଇକି ଶୋଇପଡ଼ିଲେ। ଆଉ କ'ଣ,
ଗାଡ଼ିରେ ଆମେ
ଇଲେକ୍ଟ୍ରିକ୍ ଗାଡ଼ି ପାଇଁ 80 ଟଙ୍କା ଚାର୍ଜ ନେଉଛନ୍ତି ପୁରା ବୁଲେଇବା ପାଇଁ।
ଆମେ ଯାଇଥାନ୍ତୁ, ଚାଲ ଆସ ପଳେଇବା।
ଏଇଠି ଇଲେକ୍ଟ୍ରିକ୍ ଗାଡ଼ି ପାଇଁ 80 ଟଙ୍କା ନନ୍ଦନକାନନ ବୁଲେଇବେ ଏବଂ ସିଂହ ସଫାରି ପାଇଁ 100 ଟଙ୍କା ଏକ୍ସଟ୍ରା ନା କ'ଣ? ଏସିଆ ସିଂହ,
100 ଟଙ୍କା ଏକ୍ସଟ୍ରା ନୁହଁ।
ଏସିଆ ସିଂହଟା କେଉଁଠି? କାହିଁକି ସେ ଦେଖାଯାଉନାହାନ୍ତି?
ଏସିଆ
ଓ ସେଠି ଯେଉଁ ଥିଲେ, ଯେଉଁ ଦୁଇଟା ଶୋଇଛନ୍ତି, ସେଇ ଦୁଇଟା ହେଲେ ଏସିଆ ସିଂହ।
ସେଇଟା ଏସିଆ।
ଏଠି କ'ଣ ଖାଲି ଖାଲି ଦେଖାଯାଉଛି? ଏଠି ତ କେହି ନାହାନ୍ତି କିଛି।
ଏଠି ଲେଫ୍ଟ ସାଇଡ଼୍ ଗଲେ ବାଘ, ହାତୀ, ଜେବ୍ରା ଆଉ ଜିରାଫ ଏବଂ ରାଇଟ୍ ସାଇଡ଼୍ ଗଲେ କ'ଣ ମିଳିବ? ସଫାରି ବୁକିଂ କାଉଣ୍ଟର। ଏପଟେ ସଫାରି ଯିବା ପାଇଁ ରାସ୍ତା। ବହୁ ଦୂରରେ ସେ ଜାଗାରେ ଅଛି, ଦେଖା ବି ଯାଉନି ଏତେ ଦୂରରେ।
ଶୋଇପଡ।
ଆଉ ସେପଟ ସାଇଡ଼୍ରେ ବି ଆଉ ଗୋଟେ ଅଛି କେଉଁଠି, ସେ ଭିତରେ ବି ଗୋଟେ ଜାଗା ଅଛି, ସେଠି ବି ଦେଖାଯାଉନି। ଗଲା ତାର ଶେଷ ଦିନ ଆଜି। ଆଉ ସେ ସେଠି ହଁ ବାଉଁଶ ଗଛ ପାଖରେ ଗୋଟେ ଶୋଇଛି, ଦେଖାଯାଉନି। ସେ ଆଗକୁ ଗଲେ ଦେଖାଯିବ ବୋଧେ। ସେପଟ ସାଇଡ଼୍ରେ ଗୋଟେ ଅଛି ନା ଝିଲି, ଦେଖାଯାଉନି କିନ୍ତୁ। ସେ ବହୁତ ବଡ଼ ଜାଲିଟା ବି କରିଛନ୍ତି ନା,
ଇଏ ଦେଖା ବି ଯାଉନି କିଛି।
ଏତେ ବଡ଼ ଜାଲି, ଏତେ ବଡ଼ ଜାଲି କରିଛନ୍ତି, କିଛି ଦେଖାଯାଉନି।
ସେ ବି ଏମିତି ଜାଗାରେ ଶୋଉଛନ୍ତି ଯେ ତମେ ଦେଖିପାରିବନି।
ସେ ତ ଗଛ ଆଡ଼ୁଆଳେ ଶୋଇବେ ନା, ତାଙ୍କୁ ଖରା ପଡ଼ୁଛି ବୋଲି।
ନାଁ ସିନା ଲେଖିଦିଅନ୍ତେ, ଲୋକ ନାଁ ଧରି ଡାକନ୍ତେ।
ନାଁ ଧରି ଡାକନ୍ତେ। ସେ କ'ଣ ତମ ନାଁ ଡାକି ଶୁଣିଲେ ସେ ଆସିବ ନା କ'ଣ? ହଁ, ଅଛି ଅଛି ସେ ଭିତରେ। ଏ ହାଲିଆ ହେଇଗଲେଣି ଖରାରେ ବୁଲି ବୁଲିକା ନା କ'ଣ? ସେ କେତେ ବୁଲିବେ? ଟିଭି ଫିଭିର ଗୋଟେ ବ୍ୟବସ୍ଥା କରିବା କଥା।
ତମେ ଡୋନେଟ୍ କର।
ମୁଁ ଡୋନେଟ୍ କରିବି, ମୋତେ କିଏ ହେଲେ ଟିଭି ଡୋନେଟ୍ କରନ୍ତା।
ଆଉ କେତେଟା ଟିଭି ଲଗେଇବ ମୁଣ୍ଡରେ?
ମୁଣ୍ଡରେ ଗୋଡ଼ରେ କେଉଁଠି ଟିଭି ଲାଗୁଛି? କୁଆଡ଼େ ଯିବ କ'ଣ କରିବ ଏଇଠୁ ଦେଖିପାରିବ ନା। ଏଠି କେଉଁଠି ଆମେ ବର୍ତ୍ତମାନ ଅଛେ? ଚାଲ ମ୍ୟାପ୍ ପାଖକୁ ଯିବା, ମ୍ୟାପ୍ ପାଖକୁ ଯିବା।
ଏଇଠି ଅଛି, ଏଇଟେ ଦେଖିକି ପଳେଇ ଆଇଲୁ।
ଏଠି ମ୍ୟାପ୍ ପାଖକୁ ଆସିଗଲେ ଲେଟ୍ କରିଦେଇଛନ୍ତି, ବଢ଼ିଆ ହେଇଛି।
ଏଇ ବାଟେ ଯିବା ଏବେ ହେଲା।
ସେଠି ଯିଏ ଯିବା ପାଇଁ ଚାହିଁବ, ଲେଡ଼ିଜ୍ ଜେଣ୍ଟସ୍ ଅଲଗା। ଏବଂ ଲେଫ୍ଟ ସାଇଡ଼୍ ଆମେ ଯିବା ଭାରି ହାତୀ।
ମୋ ତ ବେଶୀ କାଇଁ
ହାତୀ ଆଗରେ ଥିବ ହାତୀ, ଚାଲ ଆଗକୁ ଯିବା। ଏଇଟା ତ ହାତୀ ଯିବା ପାଇଁ ରାସ୍ତା, ଆଉ କ'ଣ। ଗଲେ ଆମେ ହାତୀକୁ ଦେଖିବା।
ମୋ ତ ଗୋଡ଼
ଏତିକି ବାଟ ଚାଲ, ଗୋଡ଼ ବିନ୍ଧିଲାଣି ନା। ଇଲେକ୍ଟ୍ରିକ୍ ଗାଡ଼ିରେ ଚାଲ ପଳେଇବା, 80 ଟଙ୍କା ଦେଇକି।
ତ କଣ
ପ୍ରଥମରୁ ତ ମନା କଲ, ଆଉ ଏବେ କ'ଣ ଅଛି?
ମୁଁ ଜାଣିଛି ଏମିତି କଷ୍ଟ। ମୁଁ କେବେ ଭିତରେ ବୁଲିନି ଚାଲିକି ନା, ସେଥିଲାଗି।
ବୁଲିକି ଚାଲିକି ବୁଲିବାର ଯେଉଁ ମଜା ଆଉ କେଉଁଠି ଅଛି? ହେ ପିଲା ହାତୀ ଦେଖି ଦୌଡ଼ିକି ଆଇଲେଣି। ମାଙ୍କଡ଼ ଗୁଡ଼ା ଲୋକଙ୍କୁ ଦେଖି ଡରିଗଲେ।
ଦେଖାଉନି।
କିଏ ଡେଇଁ ପଡ଼ିବ ଆମ ଉପରକୁ? କାହିଁ ଡେଇଁ ପଡ଼ିବ?
ନେଇ ପଡେ।
କାହିଁକି? ଆମେ କ'ଣ ତା ସାଙ୍ଗେ ଲାଗୁଛେ? ହାତୀ କହିକି ମାଙ୍କଡ଼ ଦେଖେଇଲେ।
ନାଇଁ, ବସ ପଡେ।
ଏ ସେଇଠି ହାତୀ ବାହାରିଲା, ସେଇଠି ହାତୀ, ହାତୀ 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 ଏଇଠି ଅଛନ୍ତି। 1 2 3, ଆଉ କେହି ନାହାନ୍ତି। ମାଙ୍କଡ଼ ଏ ପଳେଇଲା ପଳେଇଲା, ଡରିକି ପଳେଇଲା, ଡରିକି ପଳେଇଲା। ସେ ଜାଣିଛନ୍ତି ଯେ କେଉଁ ପ୍ୟାକେଟରେ ଖାଇବା ଜିନିଷ ଆସୁଛି, ହେଲା। ସେ ସେଇଥିପାଇଁ ସେ ସେଇ ଜିନିଷଟାକୁ ନେଲେ।
ଚାଲ।
ସେଥିରେ ତିନିଟା ହାତୀ ଦେଖିଲେ, ଆଉ କ'ଣ। ସେ ପୁଣି ବନ୍ଧା ହେଇଛନ୍ତି, କୁଆଡ଼େ ହଲୁନାହାନ୍ତି। ଆଉ ସେ କୁଆଡ଼େ ହଲିବେ? ଯିବେ ଯାଇ ବି ପାରିବେନି ନା କୁଆଡ଼େ। ସେ ଗଲେ କୁଆଡ଼େ ଯଦି ଭାଙ୍ଗି ଦେଇକି ପଳେଇବେ ନା, ସେଥିପାଇଁ ତାଙ୍କୁ ସେଇଠି ତିନି ଜଣଙ୍କୁ ବାନ୍ଧି ଦେଇଛନ୍ତି। ଏପଟେ କିଛି ନାହିଁ, ଏପଟେ ତାଙ୍କ ମାହୁତ ମାନଙ୍କ ପାଇଁ ଯିବା ରାସ୍ତା ଥିବ।
ମାହୁତ।
ମାହୁତ ଏଇଠି ପୁରା ଗଛ ଉପରେ ଶୋଇପଡ଼ିଛନ୍ତି। ଆଉ ଗୋଟିଏ ବାଘ, ଏଟା କ'ଣ ଅଛି? କଲରା ପତରିଆ ବାଘ, ଡଲଫିନ୍। ଏଇଟା କ'ଣ ସାତପଡ଼ା ହେଇଗଲା? ଡଲଫିନ୍ ହେଇଯିବ କେଉଁଠି? ହଉ ଚାଲୁ, ସଂସ୍ଥା ଚାଲିଥାଉ।
କୂଳରେ କୂଳରେ।
ଯାହା ମଝିରେ ମଝିରେ ପାଣି ପାଇଁ ବ୍ୟବସ୍ଥା କରିଦେଇଛନ୍ତି, ସିଏ ଗୋଟେ ଭଲ ସଂସ୍ଥା। ଖରା ବହୁତ ହେଉଛି, ପଲିଥିନ୍ ବ୍ୟାଗ୍ ତ ଆଲାଉ ନାହିଁ, ପାଣି ବୋଟଲ କିନ୍ତୁ ଆଲାଉ ଅଛି। ଯିଏ ଯିବ ଧରିକି ଆସିବ। କିନ୍ତୁ ରାସ୍ତା ରାସ୍ତା ଯାକ ଦେଖିବ ଖାଲି ମାଙ୍କଡ଼।
ଫୋନ୍ ଗୋଟେ
ସେ ମାଙ୍କଡ଼କୁ ଦେଖିକି ଯିବାର ଅଛି, ନହେଲେ କେତେବେଳେ ଆସିବ କ'ଣ ଆସିବ, ଧରିକି ଛଡ଼େଇ ଧରିକି ପଳେଇବ। ଏ ଉପରେ ଗୋଟେ ମାଙ୍କଡ଼, ଯୁଆଡ଼େ ଦେଖିବ ମାଙ୍କଡ଼ ବାଗେଇକି, ନହେଲେ ମୋର କ୍ୟାମେରା ବି ଧରିକି ପଳେଇବ କେତେବେଳେ, ଠିକ୍ ଠିକଣା ନାହିଁ। ମାଙ୍କଡ଼ ଗୁଡ଼ା ଏଠି ଗଣ୍ଡଗୋଳ ଲାଗୁଛନ୍ତି, ସିଏ ତାଙ୍କର ଗଣ୍ଡଗୋଳ ଲାଗୁଛନ୍ତି।
ନାଇଁ ନାଇଁ, କାଇଁ ଗଣ୍ଡଗୋଳ କ୍ୟୁଟ୍ ଲାଗୁଛନ୍ତି, କିନ୍ତୁ ବହୁତ ଶାନ୍ତ ସେମାନେ। କାଇଁ କାହାର କଣ କରିବେ।
ଏ ଶାନ୍ତ, ସେମାନେ ଜାଣିଗଲେଣି ନା ତାଙ୍କର ଆଙ୍ଗର ଏଠି ସେ କିଛି କରିବାର ନାହିଁ। ଆମ ଖଣ୍ଡଗିରି ଥରେ ଚାଲିକି ଦେଖ, ସିଏ ମାଙ୍କଡ଼ ତମର ଉଡ଼େଇ ନେଇଯିବ ଯଦି।
ସିଏ ନାଲି ମାଙ୍କଡ଼ ଗୁଡ଼ା।
ନାଲି ମାଙ୍କଡ଼ ହଉ କି ଧଳା ମାଙ୍କଡ଼, ମାଙ୍କଡ଼ ତ ମାଙ୍କଡ଼। ଆଉ ସେଇଠି ଗୋଟେ ବାଘ ଶୋଇପଡ଼ିଛି। ନନ୍ଦନକାନନ ଭର୍ତ୍ତି ଖାଲି ବାଘମାନଙ୍କ ଭିତରେ ନା। ଆମେ ଯେଉଁପଟେ ବୁଲୁଛେ ସେଇପଟେ କେବଳ ବାଘ ଥିବ ଖାଲି ଅଧିକ।
ହଁ, ଆମେ ତ ଆସିଛେ ବାଘ ସିଂହ ସଫାରି ନା।
ହଁ, ତ ସିଂହ ତ ସେଇଠି କେବଳ ଦୁଇ ଜଣ ହିଁ ସିଂହ ଥିଲେ, ଆଉ ତ ସିଂହ ନାହାନ୍ତି।
ନା।
ଆଉ ତ ଯୁଆଡ଼େ ଯିବ ଖାଲି ବାଘ। ସେଠି ଗୋଟେ ବାଘ ବୁଲୁଛି, ଏ ଭାଇ ବିରାଟ ବଡ଼ ବାଘ ହେଇଛି, ମହାବଳ ବାଘ।
ହଁ, ଏଇଟା ପୁରା ବୁଲୁଛି।
ଇଏ ବୁଲୁଛି, ଯେତେବେଳେ ଆସିବ ଆମ ପାଖକୁ ଆସିବ ଦେଖିବା। ଯାଉନ ତାକୁ ଟିକେ ହାଇ କରିକି ଆସିବ।
ହଁ, କଲେ କଣ?
କ'ଣ କଲେ କ'ଣ?
ମତେ ଜନ୍ତୁ ଜନ୍ତା କିଛି କହିବନି, ମୋର ବହୁତ
ସେ ତମର ଚିହ୍ନା ପରିଚୟ ଲୋକ ବୋଧେ ନା?
ଚିହ୍ନା ପରିଚୟ ନୁହଁ, ସେଇଟା ଗୋଟେ ନାଁ ନଥାଏ କି ଆଟ୍ରାକ୍ସନ୍ ଥାଏ ଜନ୍ତୁମାନଙ୍କର ଗୋଟେ ଇମୋସନ୍।
ଆଉ କ'ଣ ଥାଏ ମଣିଷମାନଙ୍କ ପ୍ରତି?
ହଁ,
ଥାଏ ନା, ଜଣା ନାହିଁ ତ।
Vibe, positive vibe.
Positive ଭାଇ, ବାଘମାନଙ୍କର କ'ଣ ପଜିଟିଭ ଭାଇ? ଏଇଠି ବୁଲୁଛି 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 ବୁଲୁଛି। ସେ ବିରାଟ ବଡ଼ ବାଘ ହେଇଛି ରେ। ସେ କଥା ରୁମ୍କୁ ଯିବ ବୋଲି ଭାବୁଛି ନା କ'ଣ? ନାଇଁ, ସେ ଖୋଲୁଛି, ତା ପାଇଁ ଖୋଲା ହେଇନି। ସେ ବହୁତ ବଡ଼ ବାଘଟା। ସେ ପୁଣି ସେପଟୁ ଗଲା। ଏଇଠି ପୁଣି ବୁଲିଲା, ପୁଣି ଆସିବ, ପୁଣି ଆସିଲା ଆସିଲା ଆସିଲା, ଏପଟକୁ ଆସିଲା, ପୁଣି ରହିଗଲା ସେଠି। ଆସିବ ଆସିବ। ପୁଣି ଆସିଲା, ପୁଣି ସେପଟ ସାମ୍ନା ପଟକୁ ଆସୁଛି, ସାମ୍ନା ପଟକୁ ଆସିଲା। ଚାଲ ଚାଲ, ସାମ୍ନା ପଟକୁ ଯା, ସାମ୍ନା ପଟକୁ ଆସିଲା, ସାମ୍ନା ପଟକୁ ଆସୁଛି। ନା, ରିଟର୍ନ ପଳେଇବ। ଇଏ ବହୁତ ଆଗକୁ ଆସିଲା। ଏଇ ଆସିଲା ଆସିଲା ଆସିଲା। ସେଇପଟେ ଆସୁଛି ଏଇଠି, ପୁରା ପାଖକୁ ଆସିଲା। ଇଏ ଫାଇନାଲି ଗୋଟେ ବାଘ ଆସିଲା ପାଖକୁ। ଦେଖ ତ, ମାନେ ଇଏ ଆସିଲା ଏଇଠି।
ମଜା ଲାଗୁଛି ଦେଖ।
କେଡ଼େ ବଡ଼ ଦାନ୍ତ ଇଏ। ହେଇ ହେ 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 ହେ।
କିଛି ନାଇଁ।
ସେ କ'ଣ ଶୁଣିବ? ଚଲ ଚଲ ଚଲ। ଏଇଠି ଧଳା ବାଘ ଗୋଟେ ଆସିଲା, ସ୍ନେହା ତା ନା।
ଏଇଟା ପୁରା ପାଖକୁ ଆଇଛି ପିଙ୍କୁ, ଏଇଟା ପୁରା ପାଖକୁ ଆସୁଛି। ମୁଁ
ତ ଏ ପାଖକୁ ବହୁତ ପାଖକୁ ପଳେଇ ଆସିଲାଣି। ଏଇଠି ପାଖ ହିଁ ବାଘ ଅଛି। ଏଇଠି ବାଘ ଆସିଲା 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 ଆସିଲା, ରିଟର୍ନ ଚାଲିଗଲା, ପୁଣି ବୁଲିଲା।
ଓ ଶିଟ୍ ୟାର।
ବାଘ ଦେଖିଲି, ତା ନାଁ ହେଲା ସ୍ନେହା ଏବଂ ସେ ଧଳା ବାଘଟା, ଧଳା ବାଘଟା। ଏବଂ ଆଗକୁ ବି ବହୁତ କିଛି ଅଛି, ଆପଣମାନେ ଆଗକୁ ଦେଖିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଭଳି ଆମେ ବ୍ଲଗ୍ସ ସପ୍ତାହରେ ଗୋଟେ ଗୋଟେ ନେଇ ଆସିବା ପାଇଁ ସବୁବେଳେ ଚେଷ୍ଟା କରିବୁ। ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ସ ବି ଦେଖିଥିବେ, ଯେଉଁଥିରେ ମୁଁ ମ୍ୟୁଜିକ୍ ଥ୍ରୁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଥିଲି। କିନ୍ତୁ ଏଇ ଭିଡ଼ିଓରେ ମୁଁ ଟିକେ କିଛି ଡିଫରେଣ୍ଟ କରିଛି, ଯେଉଁଥିରେ ଆମେ ରେଗୁଲାର ବ୍ଲଗ୍ ଯେମିତି କରନ୍ତି ସେଇ ଟାଇପ୍ର ବନେଇବା ପାଇଁ ମୁଁ ଚେଷ୍ଟା କରିଛି। I Hope ଆପଣମାନଙ୍କୁ ପସନ୍ଦ ଆସିବ। କ'ଣ ଆପଣମାନଙ୍କର ଫିଡ଼ବ୍ୟାକ୍ ଅଛି ଆଜିର ଭିଡ଼ିଓକୁ ନେଇକି, ଆପଣମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ବି ଭୁଲିବେ ନାହିଁ। ଯଦି ଭିଡ଼ିଓ କୌଣସି ମାତ୍ରାରେ କୌଣସି ମୁମେଣ୍ଟ ଆପଣଙ୍କୁ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ କରିବେ, ସେୟାର ବି କରିପାରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କର ସବସ୍କ୍ରିପସନ୍ ମାନେ ସବସ୍କ୍ରାଇବ୍ କଲେ ଆମ ଚ୍ୟାନେଲ୍ ଗ୍ରୋଥ୍ କରିବ। ତ I Hope ଆପଣମାନଙ୍କୁ ଭଲ ଲାଗୁଥିବ।
ଲାଗୁନି ଗୋଡ଼ ପେନ୍।
ଖରା ତ ନାହିଁ, ଆଉ ଗୋଡ଼ ପେନ୍ ହୁଅନ୍ତାନି, ଟିକେ ଚାଲିଲେ ମାନେ ତ ଗୋଡ଼ ପେନ୍ ହେବ ନା, କ୍ୟାଲୋରିଜ୍ ଗୁଡ଼ା ବର୍ନ ହେବ।
ଚପଲଟା ଧରିଦେବି କି ହାତରେ ଚାଲିବି ଗୋଡ଼ରେ?
ହଁ, ଧରୁନୁ ଧରୁନୁ, କିନ୍ତୁ ଏଇ ଗୋଡ଼ ଗୁଡ଼ା ଗୋଡ଼ି ଗୁଡ଼ା କାଟିବ ଚପଲ ଗୁଡ଼ା ଯଦି ହାତରେ ଧରିବ।
ମଜା ଲାଗୁଛି।
ଦେଖ, ଟିକେ ସମୟ ଟ୍ରାଏଲ୍ ମାରିଦିଅ, ଯଦି ହେଇଗଲା ତ ବଢ଼ିଆ କଥା, ଯଦି ନହେଲେ ପୁଣି ଆଉ ଚପଲ ପିନ୍ଧିଦେବ। କ'ଣ ହେଲା, ପ୍ଲାନ୍ ଚେଞ୍ଜ? ଏଇ ତ ଜୀବନ ଆଉ, ଆସ୍କା ଫୁଟି ଜୀବନ ମାଟି ଆଉ ନା କ'ଣ? ଆମର ବ୍ଲଗ୍ସ ପୁରା କ'ଣ କହିଲୁ, ଓଡ଼ିଆ କ'ଣ କହନ୍ତି, ଶହେ ଶହେରେ ଖେଳ ଚାଲିଛି।
ଶହେରେ।
ହେ ନେଉଳ,
କାଇଁ?
ସେ ପଳେଇଲାଣି। ସେ ଦୌଡ଼ିକି ଯିବ ନା, ସେ କ'ଣ ଆଉ ୱେଟ୍ କରିବ ତମେ କେତେବେଳେ ଆସିବ, ତାକୁ ଦେଖିବ, ତାପରେ ସେ ଯିବ। ଚାଲ, ଇଏ ଗୋଟେ ଏକ୍ସପିରିଏନ୍ସ ବହୁତ ବର୍ଷ ପରେ ପୁଣି ବାପାଙ୍କ ସାଙ୍ଗରେ ଆସିଥିଲି ଛୁଆବେଳେ, ତାପରେ ସାଙ୍ଗସାଥିମାନଙ୍କ ଥରେ ଆସିଥିଲି +2।
ଗର୍ଲଫ୍ରେଣ୍ଡ
ନାଇଁ, ଗର୍ଲଫ୍ରେଣ୍ଡ ସାଙ୍ଗରେ ସେ ସୁଯୋଗ କେବେ ମୋତେ ମିଳିପାରିନି। ଆସିଥିଲି ଯେତେବେଳେ BCA ପଢ଼ୁଥିଲି।
ଗର୍ଲଫ୍ରେଣ୍ଡ ସାଙ୍ଗରେ ଆସିଲା ନା କେତେ ସ୍ତ୍ରୀ ସାଙ୍ଗରେ ନା?
ସେଇ ତ ଦୁର୍ଭାଗ୍ୟ, କ'ଣ କରିବା। ଆନିଭର୍ସରୀରେ କିଏ କୁଆଡ଼େ ଯାଏ, ମୁଁ ଶେଷରେ ଆସିଲି କେଉଁଠିକି? ଚିଡ଼ିଆଖାନାରେ ଗୋଟେ ଜନ୍ତୁକୁ ଦେଖିବା ପାଇଁ ଅନ୍ୟ ଜନ୍ତୁମାନଙ୍କ ସହିତ। ଏଇ ଯେଉଁ ହସ, ମୁଚୁକୁନ୍ଦିଆ ହସ। ଆଉ ଏଇଠି ରହୁଛି ସ୍ନେହା, ଚିହ୍ନିଛ ସ୍ନେହା ତ? ସେ ଯେଉଁ ବାଘଟା ଆସିଥିଲା ମ, ଯେଉଁ ଆଣିଥିଲେ, ଇମ୍ପୋର୍ଟ କରିଥିଲେ
ୟୁପିରୁ।
ୟୁପି, ସେ ଯେଉଁ କେଉଁ ଅଲଗା ଚିଡ଼ିଆଖାନାରୁ ଏଠି ଏକ୍ସଚେଞ୍ଜ ହେଇନଥିଲା, ଇଏ ସେଇ।
ହଁ, ଗୋଟେ କୋଉଠି ଆସିଥିଲା ଅଛି, ଦେଖି ସାରିଲାଣି।
ହଁ, ଦେଖ, ହ୍ୱାଇଟ୍ ହ୍ୱାଇଟ୍ ଟାଇଗରଟା, ଲେଡ଼ିଜ୍ଟା
ଲେଡ଼ିସ୍।
ସ୍ନେହା ବା।
ଲେଡ଼ିସ୍ କଣ କହୁଛୁ?
ଆଉ କ'ଣ କହିବି? ଲେଡି, ଫିମେଲ୍, ଲେଡ଼ିଜ୍ ସେ ଯିବନି ନା, ଫିମେଲ୍ କ'ଣ ଜେଣ୍ଟସରେ ଯିବ?
ଫିମେଲ୍।
ନୋ ଏଣ୍ଟ୍ରି ଲେଖା ହେଇଛି। ଆଉ ଘର ଭଡ଼ା ହେଇଛି ତାହେଲେ କ'ଣ ପାଇଁ? ହଁ।
ସେ ସବୁ ବନ୍ଦ ହେଇଗଲାଣି।
ନା ନା, ବନ୍ଦ ନାହିଁ, ସେ କନଷ୍ଟ୍ରକ୍ସନ୍ ନାହିଁ, ସେ ତାଙ୍କ ଷ୍ଟାଫ୍ ମାନଙ୍କ ପାଇଁ।
କନଷ୍ଟ୍ରକ୍ସନ୍ ଚାଲିଛି।
ଏ ଗାଡ଼ିରେ ବୁଲିବାରେ କ'ଣ ମଜା ଅଛି?
ହଁ ବା, ଅଛି ନା।
ଇଏ ଆସିବ, ସିଏ ଆସିବ, ଏଠି ଗାଡ଼ି ରହିବ, ପୁଣି ତମେ ଏଠି ଚାଲିବ, ଯିବ, ଲାଭ କ'ଣ?
ଏମିତିଆ ଗାଡ଼ି।
ଇଏ ସଫାରି ଗାଡ଼ି ବୋଧେ। ଦେଖ, ଏଇଠି ଗାଡ଼ି ଏଠି ଅଟକିଲା, ଏଠି ଗାଡ଼ି ଅଟକିଲା, ଲୋକ ଓହ୍ଲେଇଲେ, 2 ମିନିଟ୍ ପାଇଁ ବୁଲିଲେ, ପୁଣି ଆସିଲେ। ଏଇଠି ଆମ ଇଚ୍ଛା କ'ଣ, ଯେତେ ସମୟ ଚାଲିବ ଆରାମସେ ବୁଲିବ, ଯେଉଁଠି ରହିବାର ଅଛି 10 ମିନିଟ୍ ରହିବାର ଅଛି, 5 ମିନିଟ୍ ରହିବାର ଅଛି, ବସିବ, ଯିବ।
ଇଏ ସିନିୟର ସିଟିଜେନ୍, ତାଙ୍କ ପାଇଁ ସ୍ପେଶାଲ।
ଆମେ ତ
ସିନିୟର ସିଟିଜେନ୍ ତମେ, ମୁଁ ନୁହଁ।
ତମେ ତ ଛୁଆ କାଲି ଜନ୍ମ ହେଇଛ।
Yes, you are right, you are 100%. ହେ ହେଇ ହେଇ ହେଇ, ୟାଙ୍କୁ କ'ଣ କହନ୍ତି?
ଅଷ୍ଟ୍ରିଚ୍।
ଅଷ୍ଟ୍ରିଚ୍। ଏ ବଢ଼ିଆ ଅଛନ୍ତି। ଚାଲ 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 ଚାଲ, ଦେଖିବା ସେପଟେ। ଏପଟେ ଦୁଇଟା ଅଛି ନା? ଓଡ଼ିଆରେ କହନ୍ତି।
ଇଂଲିଶ ଅଷ୍ଟ୍ରିଚ୍।
ତା ନାଁ କୋଉଠି ଥିବ ନା ଲେଖା?
ହେ, କିଛି ଖାଉଛି ସେ।
ହଁ, ଏଇଠି ଦେଖୁଛ, ତା ମୁଣ୍ଡଟା ଦେଖୁଛ ତ?
ହଁ, କେଡ଼େ ବଡ଼ ଖୁଣ୍ଟି ଖୁଣ୍ଟି ଖାଉଛି।
ହଁ, ଏ ଅଷ୍ଟ୍ରେଲିଆ ନା?
ଅଷ୍ଟ୍ରେଲିଆନ।
ଅଷ୍ଟ୍ରେଲିଆନ। ଏ ଯୋଉ ଜୋତାଟା, ଜୋତା ସକାଶେ ପେନ୍ ହେଉଛି।
ହିଲ୍ସ।
ସେପଟେ ଯୋଉ ଧଳା ସଫାରି ଲେଖିଛନ୍ତି, ବନ୍ଦ କରିଦେଇଛନ୍ତି ଗେଟ୍ଟା। ତମେ କ'ଣ ଏକ୍ସଟ୍ରା ସେ
ନାଇଁ ନାଇଁ ନାଇଁ, ତା ଭିତରକୁ ଆଲାଉ।
ଆଲାଉ ନାହିଁ? ଆଉ ତାହେଲେ କ'ଣ ପାଇଁ?
ଏଇଟା ହିଁ ତା ରୁଟ୍।
ଆଉ ଏଇଟାକୁ ହିଁ କହୁଥିଲା ସଫାରି।
ହଁ, ଏମିତି ବୁଲେଇଥାନ୍ତେ, ଆଉ କ'ଣ ସଫାରି ଦେଖେଇଥାନ୍ତେ।
ତାହେଲେ ଲାଭ କ'ଣଟା? ଏ ତ ଆମେ ନିଜେ ହିଁ ବୁଲି ଦେଉଛେ। ହଁ, ଇଏ ହେଲେ କ'ଣ ଫାଇଦା ଅଛି?
ହଁ, ଗୋଟେ ପବନ ଦଉଛି, ବଢ଼ିଆ ଲାଗୁଛି ଯେ।
ଧୀରେ ଧୀରେ ଚାଲିବ, ବ୍ୟସ୍ତ କାହିଁ? ଜଲ୍ଦିରେ ଯିବାରେ କ'ଣ ଅଛି? ସେ ଆଗରେ ଅଛି ଜିରାଫ, ଯିବା ଜିରାଫକୁ।
ହେଇ ପରା।
କାଇଁ? ଇସ୍,
ଆଗକୁ ଯାଆନ୍ତୁ, କେତେ ଦେଖାଗଲାନି।
ଏଇଟା ଜିରାଫଟା ଆମେ ଦେଖିଥିଲେ କୋଉଠି କହିଲ? ଯୋଉ ଘାଗରାରେ ଜିରାଫଟି, ସେଟା କେମିତି ଗୋଟେ ଷ୍ଟ୍ରକ୍ଚରରେ ତିଆରି ଥିଲା। ଏଠି ନୂଆ, କିନ୍ତୁ ଏଇଟା ଓରିଜିନାଲ। କୋଉଠି ଅଛି?
ତା ଘରଟା କେତେ ବଡ଼!
କୋଉଠି ଅଛି? ଏଇପଟେ ନା? ନାଇଁ ନାଇଁ, ସେଠି ସେଠି ସେଠି, ସେ ସାଇଡ଼୍ରେ ଜିରାଫ ଅଛି, ସେ ସାଇଡ଼୍ରେ ଜିରାଫ ଅଛି।
ସେ ଫେଡେଡ୍ ହେଇଗଲାଣି ତା କଲର୍।
ଖରାରେ ବୁଲି ବୁଲିକା ହେଇଥିବ।
ଖରାରେ ରହି ରହି ଫେଡେଡ୍ ହେଇଗଲାଣି।
ଏମିତି ହୁଏ ନା, ମଣିଷ କଲର୍ ହେଇଯାଏ ତ। ଫେସିଆଲ କରୁନା ତ, ପଟିଆ ପାଖରେ ଅଛି ତ।
ସେ ଖାଉଛି ଗଛ।
କ'ଣ ଖାଉଛୁ? ହୁଁ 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 ସେଇଠି ପୁରା ଛିଡ଼ା ହେଇଛି। କ'ଣ ଗୋଟେ ଖାଉଛି ନାଇଁ? ପତ୍ର ଖାଉଛି? କି ପତ୍ର?
ବାଉଁଶ ପତ୍ର।
ବାଉଁଶ ପତ୍ର ଖାଉଛି ନା? କେଡ଼େ ବଡ଼ଟା ହେଇଛି ନା?
ପୁଣି କ'ଣ?
ଜିରାଫ। ହେ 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 ହେ, ପାଇଁ ହେଲେ ଏଇଠି ଟିକେଟ୍ କରିବାକୁ ପଡ଼ିବ ନାଇଁ? ଦୁଇଟା ଟିକେଟ୍ ଆସି ଗୋଟେ 100 ଟଙ୍କା। କ'ଣ କହୁଥିଲେ? ଜଙ୍ଗଲ ସଫାରି 100 ଟଙ୍କା। ଆଉ ଏଇଟାରେ 80 ଟଙ୍କା ଯୋଉଟା ପୁରା ଯୋଉଟା ବୋଲେ, ତାହେଲେ ଦୁଇଟା କରିହେବ। ଓ, ଆଉ 200 ଟଙ୍କା ଦେଲେ ସବୁ ଟୋଟାଲ୍ 100 ଟଙ୍କା ନା?
ସଫାରି କାହିଁ
ହଁ, ଆଉ ତାହେଲେ 180 ଟଙ୍କା, 180 ଟଙ୍କା। ଗୋଡ଼ ଠିକ୍ ହେଇଗଲା ଏଥର। ଯେତେବେଳେ ଷ୍ଟାର୍ଟିଂରେ ଆସିଥିଲି, ପ୍ରଥମେ ବି ସେଇଆ କହୁଥିଲି, କିନ୍ତୁ ଦୁର୍ଭାଗ୍ୟ, ସ୍ୱାମୀର କଥା କିଏ ପଚାରୁଛି?
ଏଇଟା ନୂତନ ଆସିଛି ଦାଦା। ଏଇଟା ଏଇ ହାତଟା ନୂତନ ଜୀବନ ଦେଖା ଜୀବନ।
ଇଏ ହେଇଗଲା ଫାଷ୍ଟ ପେଜ୍, ଇଏ ହେଇଗଲା ଫାଷ୍ଟ ପେଜ୍। ହଉ ଚାଲ, ତାଙ୍କରି ସାଙ୍ଗରେ ବୁଲିବା ହେଲା। ଇଏ ହେଲା ଫାଷ୍ଟ ପେଜ୍। ଚାଲ, ଆସ ଆସ ଆସ।
ବଡି ଇଣ୍ଡିଆ ମଧ୍ୟ ପାଇବେ, ହରିୟାଣା, ରାଜସ୍ଥାନ, ପଞ୍ଜାବ, ଗୁଜୁରାଟ ମଧ୍ୟ ପାଇବେ। ହରିୟାଣାର ଫେମସ୍, ହରିୟାଣା ଷ୍ଟେଟ୍ ଆନିମଲ୍। ଆମ ରୟାଲ ବେଙ୍ଗଲ ଟାଇଗର ସୁନ୍ଦର ଷ୍ଟେଟ୍ ଆନିମଲ୍, ଏ ହରିୟାଣା ଫେମସ୍। ଆମ ଓଡ଼ିଶା ହରିୟାଣା ଅଛି ସମ୍ବର ଡିଅର ଷ୍ଟେଟ୍ ଆନିମଲ୍। ସେଟା ହେଉଛି ହରିୟାଣା ଷ୍ଟେଟ୍ ଆନିମଲ୍। ଆଉ ପିଛନ ଅଛି ହରିଣ। ବାଇରେ କାଚ ଅଛି, ବ୍ଲାକ୍ ଅଛି। ସାଫାରି ଭିତରେ 2000 ହରିଣ ଦେଖିବେ, 2000 ହରିଣ ଦେଖିବେ। Spotted deer, sambar deer, ଚଉସିଂହା deer, barking deer, আর ଚାରି ଭେରାଇଟି ଡିଅର ଦେଖିବେ। 2000 2500। ଓକେ, ଆସୁ ଡିଅର ନୀଳଗିରି ଡିଅର।
ଓଡ଼ିଆରେ କହୁନ ଭାଇନା। ହଁ, ଓଡ଼ିଆରେ କହିବ ନା ଆଉ, ବଙ୍ଗାଳୀରେ କହିଲେ କିଏ ବୁଝୁଛି? ଓଡ଼ିଶା ଲୋକ କଲିକତା, ସିଏ ବଙ୍ଗାଳୀ, କଲିକତାରେ ବଙ୍ଗାଳୀରେ କହିଲେ ଲୋକ ଶୁଣିବେ ନା?
ରହିଥିବ।
ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଆରେ ବୁଝିବୁ ନା ଆଉ। ତାଙ୍କ ପଛ ପଛ ବୁଲିବାର ଅଛି ନା।
ହୁଁ, ନେଇକି ଆସିବେ ନା ଆପଣ ସେ ଗାଡ଼ି?
ଚାଲ। ସିଏ ଗାଇଡ଼ ଅଛି ତ, ଇଏ ଗୋଟେ ବେଟର। ପ୍ରଥମରୁ କହୁଛି, ସ୍ୱାମୀର କଥାର ଭ୍ୟାଲ୍ୟୁ ନାହିଁ।
ହଉ ବାବା, ମୋ ଭୁଲ ହେଇଗଲା, ତମେ ଚାଲ।
ଆଉ ଥରେ ଏଗେନ୍ କୁହ, କ'ଣ ହେଇଗଲା?
କିଛି ହେଲାନି, ଚାଲ।
ଖାବାର ସୁନ୍ଦର ଡେରି କେତେ ପାଇବେ କହୁଛି, ସୁନ୍ଦର ଡେରି ଭଲ ଭଲ ଆଇଟମ୍ ଆଉ ସଫ୍ଟ ଲଞ୍ଚ କରିବେ।
ଭୁଲ ମାଗିଲେ କେହି ଛୋଟ ହେଇଯାନ୍ତିନି ପାଟିରେ। ନିଜ ଲୋକଙ୍କୁ ଭୁଲ ମାଗିବାରେ କଣ?
ଲାଇଭ୍ ଅଛି, ଲାଇଭ୍ ଅଛି 45, 5 ବର୍ଷ ପାଞ୍ଚ
ଏଇଠି ଉପରେ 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 ମଙ୍କି।
କ'ଣଟା କ'ଣ?
6 ବର୍ଷ ବୟସ ଲେଖା ହେଇଥିବ।
କାଇଁ? ଓହୋ, ମାଙ୍କଡ଼।
2ରୁ 5 କେଜି ଓଜନ ବଡି, 6 ବର୍ଷ ବୟସ, ଫେସ୍ କଟିଂ ବାଲା କାପୁଚିନ୍ ଲେଖା ହେଇଛି, ଆମାଜନ ଫରେଷ୍ଟ।
ବିଦେଶୀ ମାଙ୍କଡ଼ କୁଆଡ଼େ?
ସେ ଗୋଟିଏ ଅଛି ନା?
ଭିତରେ କଲର ଦାଦା ଲେଖା ଅଛି, କଲର ମଧ୍ୟ ଖାଉଛି, କଲର ଲେଖା ଅଛି। ମୋଟର ସିଜିନ୍ ପଳେଇ ମାପ ନେଇ ଦିନ ମାପ ଦିନ
ହଁ, ପରଫେକ୍ଟ। ଏ ଆସିଲା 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 ଆସିଲା। ପରଫେକ୍ଟ ପରଫେକ୍ଟ। ହଉ ଚାଲ ଆଗକୁ।
এই টাকা লাগে দাদা, গেটে টাকা লাগাচ্ছে না, নিজে নিজে গেট বন্ধ করে দেবে, অত চালাক না।
ହୁଁ,
হ্যাঁ,
ଗୁଣ୍ଡୁଚି ମାଙ୍କଡ଼।
এটাই কি কিন্তু ছোট বান্দর, ছোট বান্দর, ছোট
ଇଏ ବି ସେଇ
ନା, ଏଇଟା ଗୁଣ୍ଡୁଚି ନାହିଁ।
ছোটটা বন্ধ
ଗୁଣ୍ଡୁଚି, ଗୁଣ୍ଡୁଚି ମାଙ୍କଡ଼।
খাবার।
ଏପଟେ ନାହିଁ ଭାଇନା, ନାଇଁ? ଓ ଇଏ ସେ ଚାଲୁଛି ନା?
ନିଜେ ବି ରସି ଧରି ପକଉଛି ମ।
ହଁ,
ଓ ମା, ଇଏ ତ ବହୁତ ସ୍ମାର୍ଟ ଅଛି।
ସେ ତ ଖୋଲାରେ ଅଛି।
ଦେଖ, ଡ୍ୟାନ୍ସ କରୁଛି,
ହଁ, ଓହୋ,
ଆକ୍ସନ କରୁଛି, ଦେଖ। ଦେଖିଲେନି ସେ ନାଚୁଥିଲେ ଗୋଟେ ଗୋଟେ ଗୋଟେ।
ହଁ,
ଦେଖ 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 ଦେଖ।
ଇଏ ସିମ୍ପାଞ୍ଜି ଲେଖା ତ ହେଇନି କୋଉଠି?
ଚିମ୍ପାଞ୍ଜି। ତୁ ଚିହ୍ନି ନା କି?
ନାଇଁ, ମୁଁ କେମିତି ଚିହ୍ନିବି? ଏ ସୋନାଲ ପିଭି।
ଏଇ ଦେଖ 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 ଦେଖ।
ଚାଲ ଚାଲ। ସେ ତା ପାଇଁ ରସି ପଡ଼ିଛି, ସେ ପୁରା ଖେଳିବ ବୋଲି ନା।
ଖେଳିବ ବୋଲି ମସ୍ତ ଖେଳୁଛି ନା।
ହଁ, ଓହ୍ଲେଇଲା।
ଗରମ ଅଛି, ଛଅଟା
ଇଏ କ'ଣ ଗୋଟେ ଫ୍ୟାମିଲି ପୁରା?
ଚାଲିବ ନା ବୁଢା ହେଇଗଲେଣି।
ହଁ ସାର୍, ଫ୍ୟାମିଲି।
ଓହୋ,
ବହୁତ ही सुखी परिवार देखो। जुल्लू कपड़ा पुनुआ राखी ଲକ୍ଷ୍ମୀ ଦୁର୍ଗା ରାତ ପୁରା ଫ୍ୟାମିଲି।
ପୁରା ସୁଖୀ ପରିବାର କହୁଛନ୍ତି।
ଏ ପୁରା ଘର ହେଇକି ରହିଛି ତାଙ୍କର ନା?
ଭିତରେ କୁଲର ଲଗା ଅଛି, କୁଲର ଡାଇନିଂ ଟେବୁଲ ନିଜର ବୋତଲ କାଜ କରି ଦେଖ କଲେ
ହୁଁ।
ତା ନାଁ ଜୁଲୁ।
ବୁଲାନି ବେଶୀ ଗରମ କଲେ ଢୁକେଇ ନେବେ, ଦେଖିଲେ ଗରମ ହେଇଯିବ।
ଜୁଲୁ, ପମ୍ପଟା, ପୂର୍ଣ୍ଣିମା, ରାକ୍ଷୀ, ଲକ୍ଷ୍ମୀ, ଦୁର୍ଗା।
40 ବର୍ଷ ବାକି 40 ଇୟର୍ସ ଲାଇଫ୍ ତାପରେ ଆସିଲେ।
ଚାରିଟା ଝିଅ ତାର, ସୁଖୀ ପରିବାର।
ଇଏ କ'ଣ ଉପରେ ହଜବେଣ୍ଡ ୱାଇଫ?
ଆଉ ଭିତରେ ସାତଟା, ଦୁଇଟା ছেলে। ଜୁଲୁ ପାମ୍ପଡ଼ା ଅଛି, ଗୋଟେ ছেলে ରାତି ଶୋଇନାହାନ୍ତି।
ଇଏ ରାଜା କ'ଣ ତାଙ୍କ ପୁଅ?
ଛୋଟ ସାର୍, ଛୋଟ, ପୁରା ଛୋଟ, 3 ବର୍ଷ 2.5 ବର୍ଷ।
ଛୋଟ ଛୁଆ ନା, 2.5 ବର୍ଷର।
ये कभी कभी सामने आता है।
ଖଣ୍ଡି ଲାଞ୍ଜ ମାଙ୍କଡ଼। ଏ ଦେଖିଲ, ଦେଖ,
ଏଇଟା ଆମ ଖଣ୍ଡଗିରି ମାଙ୍କଡ଼।
ଆର ଲାଞ୍ଜ କଟା ହେଇଯାଇଛି ନା କଣ?
এটা কি? ବେବୁନ ଟାଇପ୍, একদম ମୁଖ ଲାଲ, ମାଥା ଫ୍ରେଶ ମতো ବେବୁନ ଟାଇପ୍।
ହୁଁ, ସେଇଠି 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 ସେଇଠି। ହଁ,
20ରୁ 25 ବର୍ଷ ବାକି, 12 14 14।
ଜୁମ୍ ହେଇଯାଉଛି।
इधर आई।
ଏଠି ପୁରା ଫ୍ୟାମିଲି ସହ ଅଛି ନା? ଇଏ ଓଡ଼ିଆ ଲୋକଟା ଭଲ କହୁଛି।
10-12 है इसमें टोटल।
ଫୁଲକି ଗିବନ।
अलग अलग
ଏଇ ଯେ ପୁରା ଫ୍ୟାମିଲି ଝିଲି, ଦେଖ ତ, ପୁରା ଫ୍ୟାମିଲି ବସି ଖାଉଛନ୍ତି।
ହଁ ବେ, ଏମାନେ ମଣିଷର ପୂର୍ବପୁରୁଷ ଆଉ
ହଁ, ଇଏ ଗୋଟେ ଅଲଗା କ'ଣ ବସିଛି ଏଇଟା?
ଜାଣନ୍ତି ବୋଧେ ଆମେ। ଏ ଗୋଟେ କଣ ହେଇଯାଇଛି ମୁହଁରେ, ତା ମୁହଁରେ ଗୋଟେ କଣ ହେଇଯାଇଛି ଦେଖ।
ଏଇଟା ରାଗୁଆଟା ଆଉ। ହଁ, ତା ମୁହଁରେ କ'ଣ ହେଇଛି। ଚାଲ ଚାଲ, ଆମ କୁଆଡ଼େ ଗଲେ ସେ? ପାଣି କ'ଣ ସେ ପାଣି କରୁନାହାନ୍ତି ନା? ସେ ତାକୁ କ'ଣ ଖାଉଛନ୍ତି?
ସେ ପାଣି ନ ରହିଲେ ତାଙ୍କ ବଡି ଫାଟିଯିବ, ଜାଣିଛ ନା?
ଘାସ ଖାଉଛନ୍ତି।
ସେ ଖାଲି ପାଣିରେ ପଡିକି ରହିବେ।
ସେ ଘାସ ଖାଉଛନ୍ତି। ଚଲ, ପଳେଇଲେ ପଳେଇଲେ। ଏବେ ଆସିଲା ସରୀସୃପ ଉଦ୍ୟାନ। ସରୀସୃପ ଉଦ୍ୟାନ, ଚାଲ ତା ଭିତରକୁ ଯିବା। ଚାଲ ଚାଲ, ତା ଭିତରକୁ ଯିବା। କିଡ ବଡ଼ଟା ହେଇଛି କିରେ। ଓ, ଆମେ ତ ସାପ ଦେଖିଦେଇଛେ ନା ତାକୁ, ଯୋଉ କ'ଣ କହିଲ, ବାଘ ଫାଘ ଦେଖିଦେଇଛେ। ଓହ୍ଲେଇବାନି ତ। ଇସ୍, ସରୀସୃପ କାହାନ୍ତି ଦେଖ, କୋଉଠି ଥିବେ। ଓ, ଆ ଭିତରେ ବହୁତ ଲୋକ ଅଛନ୍ତି ତ। ରୁହ, ସରୀସୃପଙ୍କ ଗୁରୁତ୍ୱ, ଇମ୍ପୋର୍ଟାନ୍ସ। ସେ ଓଡ଼ିଆରେ ଲେଖା ହେଇଛି, ଓଡ଼ିଆ ଲୋକ। ସେ ଗୋଟେ ବଙ୍ଗାଳୀରେ କହୁଛି ଆମ ଗାଇଡ଼। ଆଉ ଓଡ଼ିଆ ଲୋକ ଆମକୁ ବଙ୍ଗାଳୀରେ କହିଲେ ଆମେ କ'ଣ ଜାଣିବା? ଏଇଠି ବହୁତ ଲୋକ ଅଛନ୍ତି। ସେ ସାପ ଫାପ ଏଇଠି ଥିବେ ନା?
ହଁ।
ଦେଖା ଦେଖା ଦେଖା, ଏଇ ଶୋଇଛି ବୁଝିଲି, ଶୋଇଛି ପୁରା ଘୋଡ଼ି ହେଇକି ଶୋଇଛି। କୁଆଡ଼େ ହେଲା ଦେଖାଯାଉନି। ତା ମୁଣ୍ଡ କାଇଁ?
ସେ ଗୁଡେଇକି ରଖିଛି ନା କଣ?
କୋଉଠି ତଳେ? Do not touch the handle. ହେଇ ଜଣା ପଡୁନି ରେ। ନାଇଁ, ଚାଲ ଆଗକୁ ଯିବା। ସେ ଯୋଉ କାଠ ଯୋଉ କଲରର, ସେ ସେଇ କଲରର ଅଛନ୍ତି ନା, ସେଇଥିପାଇଁ ଜଣା ପଡୁନାହାନ୍ତି। ଭାରତୀୟ ଅଜଗର। ସେଇଠି ପୁରା କଳାଟା, ଏଇଠି ପୁରା ଏଇଠି ଲମ୍ବା ହେଇକି ଶୋଇଛି, ଦେଖିଲ ନା?
ହେଇ ଆଦୁ ଆଇଛି ହଉ ଆଦୁ।
ତା ମୁଣ୍ଡ କାଇଁ?
ମୁଣ୍ଡଟା ପାଣିରେ ବୋଧେ ପଇଛି ହେଇଟା।
ହଁ, ଏଇଠି ଉଠିଲା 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 ମୁଣ୍ଡ।
ଉଠେଇଲା ଉଠେଇଲା। ମହିରାଜ ଏଇଟା।
ଓଇରାଜ ବାବା, ପାଣି ପିଉଛି ନା?
ପିଉଛି ପାଣି ସେ।
ହଁ, ପାଣି ପିଉଛି।
ହୁଁ, ପାଣି ପିଉଛି, ପାଣି ପିଉଛି।
ପାଣି ପିଉଥିଲା ମ। ହେଇ ଆଦୁ ଲମ୍ବିଛି ଗଲାନି।
ରେଡ୍ ଲାଇଟ୍ କେ ପାସ୍। ସେଇଠି ଦେଖନ୍ତୁ, ଏଇଠି ପୁରା ଏତେ ନାଲି ଲାଇଟ୍ ପାଖରେ ଦେଖାଯାଉଛି ପୁରା। ହୁଁ, ଦେଖିଲ ନାଲି ଲାଇଟ୍ ପାଖରେ, ନାଲି ଲାଇଟ୍ ପାଖରେ ଏଇଠି ଅଛି। ଚଲ, ଏଇଟା ହେଲା ପଥର କଇଁଚ, ପଥର ଭଳିଆ ଦେଖାଯାଉଛି। ସେମାନେ ଏଇଟା ପଥର ଭଳିଆ ଦେଖାଯାଉଛି। ଚୋପା ଛଡ଼ା ଖାଉଛ। କୁମ୍ଭୀର
ମଲାଙ୍କ ଭଳିଆ ପଡିଛନ୍ତି।
ମଲାଙ୍କ ଭଳିଆ ପଡ଼ିଛି କଣ କୁମ୍ଭୀର?
এক ঘন্টা লাগবে যেতে।
ଏଠି ଗୋଟେ କୁମ୍ଭୀର ଅଛି,
এই যে কুমি,
କୁମ୍ଭୀର ଏଇଠି ଗୋଟେ ଅଛି। ଏ ପୁରା ଶୋଇଛନ୍ତି ଏକଦମ।
ହେ ବାବା, କେତେ ବଡ ଟା ବି!
ଏଟା ଛୋଟ।
ତା ମୁଣ୍ଡରେ କିଏ ଗୋଟେ ପଇସା ପକେଇଛି।
ପଇସା କ'ଣ ପକେଇଛି କୋଉଠି?
ତା ମୁଣ୍ଡରେ ଗୋଟେ ପଡିଛି ଟଙ୍କାଟେ 5।
ସେଟା କଣ ଭିକ ମାଗୁଛି ନା କଣ?
କେଜାଣି, ଛାଡ।
ଏ ଦୁଷ୍ଟ ପିଲା। ଚାଲ ଆସ। ଏଇ
75 ବର୍ଷ ଲାଗେ।
31 ବର୍ଷ ହେଲାଣି ଆକୁ। ଆର ଏଜ୍ କେତେ? 40 ଯାଏଁ ରହିବ ନା?
75, 70, 75 ଲାଗେ, 70 ଲେଖେ।
70, 70, 75, ବାବା।
ଦେଖିଲୁ ନା, ସେ ଶୋଇଛି।
ଆନାଗୋଣ୍ଡା ଦାଦା, ୟେଲୋ ଆନାଗୋଣ୍ଡା।
ফোন পড়ে যাবে, পাকামো করিস না।
ଚାଲ। କ'ଣ ହେଲା? କାହିଁ ଆଁ କରୁଛି?
ଆଖି ପକେଇବି ତ ପାଟି।
କିଛି ତ ନାହିଁ।
ତଣ୍ଟି ତ ନାହିଁ, ଏଇଟା ପଥରଟା।
ନାଇଁ ନାଇଁ, ପଥର ନୁହଁ।
ଆଉ କୋଉଠି ଗିଳିବ? ତଣ୍ଟିରେ କିଛି ନାହିଁ।
ହେଇ।
କୋଉ ପଟେ ଗିଳିବ? କିଛି ତ ପାଟି ପେଟ ଭିତରୁ ବାଟ ନାହିଁ।
ନାଇଁ, ଏଇଟା ଓ ନାଇଁ, ଏଇଟା ତାହେଲେ ସେମାନେ କରିଛନ୍ତି।
ନା, ମୁଁ ନିଶ୍ୱାସ ନଉଛି ବା। ଧକ ଧକ ହଉଛି ଏଇଟା, ଦେଖୁନ।
କାଇଁ ନିଶ୍ୱାସ? ଆଉ ଏମିତି କ'ଣ ଆଁ କରିକି ଶୋଇଛି? ଏଇଟା ଆଁ କରୁଛି, ଏମିତି ପୁରା ଆଁ କରୁଛି। ସିଏ ବି ସେଠି ଆଁ କରୁଛି ନା ମ?
ଏମାନେ ଆଙ୍କରି ସବୁ।
ତାହେଲେ ତା ଭିତରେ ତାଙ୍କ ପାଟି ଥିବ।
ଗୋଧିବ।
ଏଇଟା ଗୋଧି। ହଁ, ଏ ଗୋଧି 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 ଗୋଧି। ଚଲା, ପାଣି ଗଲା, ପାଣି ଗଲା। ସେ କଣ ତମ କଥା ବୁଝିପାରୁଛି?
ତାକୁ ଗରମ ଲାଗିଲାନି, ଏ ଗାଧେଇଲା।
ଚାଲ, ସେ ତମ କଥା ବୁଝିପାରୁନି। ଚାଲ। ଏଇଟା କ'ଣ? ଏଇଟା କଇଁଛ,
ଲାଇନ୍ ହେଇକି ଅଛି।
କଇଁଛଟି ଏରା।
ହଁ, କାଠ କଇଁଚ ଗୁଡ଼ା।
ହଁ, କାଠ କଇଁଛ ଲେଖା ହେଇନି ତ ଗୋଟେ।